ପୁଣି ଥରେ ବୃଦ୍ଧି ପାଇଛି ଘରୋଇ ଗ୍ୟାସ ସିଲିଣ୍ଡରର ଦାମ। ତୈଳ କମ୍ପାନୀମାନଙ୍କ ଦ୍ୱାରା ଘରୋଇ ଗ୍ୟାସ ସିଲିଣ୍ଡରର ଦାମ 25 ଟଙ୍କା ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଜୁଲାଇ ମାସରେ ବି ଗ୍ୟାସ ସିଲିଣ୍ଡରର ଦାମ 25 ଟଙ୍କା 50 ପଇସା ବୃଦ୍ଧି କରାଯାଇଥିଲା। ଏବେ ଗ୍ୟାସ ସିଲିଣ୍ଡର ଦର ବୃଦ୍ଧି ଫଳରେ ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡରର ଦାମ 859.5 ଟଙ୍କା ହୋଇଛି। ଜୁନ୍ ମାସରେ ଦିଲ୍ଲୀରେ 14 କିଲୋଗ୍ରାମ ଗ୍ୟାସ ସିଲିଣ୍ଡରର ଦାମ 809 ଟଙ୍କା ଥିଲା, ଯାହାକି ଜୁଲାଇ ମାସରେ ବୃଦ୍ଧି ପାଇ 834 ଟଙ୍କାରେ ପହଞ୍ଚିଥିଲା। ଯଦି ଚଳିତ ବର୍ଷ ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ ଗ୍ୟାସ ସିଲିଣ୍ଡର ବୃଦ୍ଧି ଉପରେ ନଜର କରାଯିବ, ତେବେ ମୋଟ 165 ଟଙ୍କା ବୃଦ୍ଧି ପାଇଛି। ଏହି ଦର ବୃଦ୍ଧି ପରେ କୋଲକାତାରେ 14.2 କିଲୋଗ୍ରାମ ସିଲିଣ୍ଡରର ଦାମ 889 ଟଙ୍କା ରହିଛି। ମୁମ୍ବାଇରେ ଏହାର ଦର 859.50 ପଇସା ରହିଥିଲା ବେଳେ ଲକ୍ଷ୍ନୌରେ 897.5 ରହିଛି। ଉଲ୍ଲେଖଯୋଗ୍ୟ, ତୈଳ କମ୍ପାନୀମାନେ ପ୍ରତ୍ୟେକ ମାସ ଏଲ୍ପିଜି ସିଲିଣ୍ଡରର ଦାମ ଉପରେ ସମୀକ୍ଷା କରି ଦାମ ବୃଦ୍ଧି ଓ ହ୍ରାସ ନେଇ ନିଷ୍ପତ୍ତି ନେଇଥାନ୍ତି। ପ୍ରତି ରାଜ୍ୟରେ ଟ୍ୟାକ୍ସ ଅଲଗା ଅଲଗା ଥିବାରୁ ବିଭିନ୍ନ ରାଜ୍ୟରେ ଏହାର ଦାମ ଅଲଗା ଅଲଗା ରହିଛି। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍କାର ଟିଭି।